ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜି ନିଜ ଗାଁ ବିଷୟରେ ଟିକିଏ ଶୁଣିବା। ଗାଁକୁ କିଏ ବା ଭଲ ନ ପାଏ? ସମସ୍ତେ ନିଜ ନିଜ ଗାଁକୁ, ଜନ୍ମଭୂମିକୁ ଭଲ ପାଆନ୍ତି। ଏବଂ ଜଣେ ନାରୀ ଜନ୍ମ ଯେଉଁଠି ହୁଏ ତାକୁ ବି ଭଲ ପାଏ ଏବଂ ପର ମୁହୂର୍ତ୍ତରେ ଯେଉଁ ଶାଶୁଘର କରିବସେ ଆଉ ଗୋଟିଏ ସ୍ଥାନକୁ, ସେଠିକାର ମାୟା ମମତା ସ୍ନେହରେ ବି ସେ ବାନ୍ଧି ହେଇଯାଏ। ତ ସେ ଯାହା ବି ହଉ, ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ଭିତରେ ନିଜ ଗାଁ ପ୍ରତି, ଜନ୍ମଭୂମି ପ୍ରତି ସ୍ନେହ, ମମତା, ଭଲ ପାଇବା ରହିଥାଏ। ତାରି ଉପରେ ପଦେ ଶୁଣିବା, ଆସନ୍ତୁ। ମୋ ଗାଁ ଦେଖାଏ ଜୀବନର ରାହା ସମ୍ପର୍କରେ ଯୋଡ଼ିବାକୁ। ମୋ ଗାଁ ଦେଖାଏ ଜୀବନର ରାହା ସମ୍ପର୍କରେ ଯୋଡ଼ିବାକୁ। ମୋ ଗାଁ ଶିଖାଏ ସଂସ୍କାରର ବାର୍ତ୍ତା ସଂସ୍କୃତିରେ ହଜିବାକୁ, ସିଏ ସଂସ୍କୃତିରେ ହଜିବାକୁ। ଏନ୍ତୁଡ଼ିଶାଳରୁ ମଶାଣି ଯାଏଁ ବାନ୍ଧି ରଖେ ପ୍ରେମ ଡୋରେ। ଏନ୍ତୁଡ଼ିଶାଳାରୁ ମଶାଣି ଯାଏ ବାନ୍ଧି ରଖେ ପ୍ରେମ ଡୋରେ। ଜନମ ମରଣ ନୁହେଁ ତ ନିଶ୍ଚିତ, କେତେବେଳେ କିଏ ହାରେ, ଏଠି କେତେବେଳେ କିଏ ହାରେ। ଯାଉ କି ନ ଯାଉ ମୋ ଗାଁ ବଦଳି, ଯାଉ କି ନ ଯାଉ ମୋ ଗାଁ ବଦଳି, ମନେ ମୋର ଦୁଃଖ ନାହିଁ। ଗାଁ ମୋର ଥାଉ ମୋରି ଅନ୍ତରେ ମିଠା ସ୍ମୃତିଟିଏ ହୋଇ, ସିଏ ମିଠା ସ୍ମୃତିଟିଏ ହୋଇ। ପ୍ରକୃତରେ ମଣିଷ ଛୋଟରୁ ବଡ଼ ହୁଏ, ଯେତିକି ବଡ଼ ହେଲେ ମଧ୍ୟ ତା ମନ ଭିତରୁ ତା ଗାଁ ପ୍ରତି ଥିବା ଭଲ ପାଇବା କେବେ ଭୁଲି ପାରିନଥାଏ। ତାହା ଆହୁରି ଆହୁରି ମିଠାସର ଆଭାଟା ମନ ଭିତରକୁ ଆସିଯାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।